ଆମର ଏକମାତ୍ର ଉଦ୍ଦେଶ୍ୟ, ଭ୍ୟାଲିଡେସନ୍ ବିଲ୍ ଆଣିଥିବା କାରଣରୁ ସେମାନେ ପଚରା ଉଚରା କରନ୍ତି ବିଧିବିଧାନ ହିସାବରେ ଗୃହ ଚାଲିବ କି ନାହିଁ। ସରକାର ଦଳର ସଂଖ୍ୟା ଅଧିକା ଥିବା କାରଣରୁ ସେମାନେ ତାଙ୍କର ମତ ଅଧିକା କରନ୍ତି। ୟେସ୍ ନୋ କରି ହଁ ସପକ୍ଷରେ ଅଧିକା ଗଲା, ତେଣୁ ବିଧାନସଭା ଭ୍ୟାଲିଡେସନ୍ ଆସୁ। ଭ୍ୟାଲିଡେସନ୍ ଆଣିବାର ଅର୍ଥ ହେଲା ଗରିବ ଲୋକଙ୍କୁ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିବା। ନବୀନ ବାବୁଙ୍କ ସରକାରର ଯେତେବେଳେ ବି ଅସୁବିଧାର ସମ୍ମୁଖୀନ ଦେଖାଦେଇଛି, ସେତେବେଳେ କେତେବେଳେ ଯୋଜନାବଦ୍ଧ ଭାବରେ ମାଲକାନଗିରିରେ କଲେକ୍ଟରକୁ ଅପହରଣ କରାଇବେ ତ କୌଣସି ଜାଗାରେ ଅଘଟଣ ଘଟିଗଲେ ତାଙ୍କର ଜବାବଦାରୀର କଥା ଯେତେବେଳେ ଆସିଲେ ବିଧାନସଭାରେ ସାପ ବାହାର କରିବେ ଏବଂ କୌଣସି କଥାର ଜବାବ ଦେଇ ନପାରିଲେ 20-21 ଦିନ ଆଗରୁ ବିଧାନସଭା ବନ୍ଦ କରିବାର ନଜିର ଆଗରୁ ମଧ୍ୟ ଥିଲା। ଆଜି ପାଖାପାଖି ଏକ ମାସ ବାକି ଅଛି କାର୍ଯ୍ୟକାଳ, ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା ପ୍ରୋଗ୍ରାମ ବାହାର କରିଥିଲେ, ଏକ ମାସ 31 ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା କରିଥିଲେ, ତାହାକୁ ଆଜି ବନ୍ଦ କରିଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଓଡ଼ିଶାର ଅନେକ ସମସ୍ୟା ଏ ଲମ୍ବା ମାସ ସାରା ଆଲୋଚନା ହେବ। ଏହାରି ପାଇଁ ଆମେ ପରୀର ଯେଉଁ ଅଘଟଣ ଘଟିଲା, ପରୀ ଗୋଟେ ସାଧାରଣ କୁନି ଝିଅ, ତାହାକୁ କେହି, ତାହାର କେହି ଶତ୍ରୁ ନାହାନ୍ତି, ତାହାକୁ କେହି ମାରିବେ ନାହିଁ। ସେ ଅପହରଣ ହେଲା କାହିଁକି ଏବଂ ତାର ସବୁ ଫେର ପୁଣି ମିଳିଲା ନିଜ ଗାଁର ବନ୍ଧ ଭିତରେ କାହିଁକି? ତାର ଜବାବଦାରୀର ତଲବ ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ପ୍ରଶ୍ନ ଜବାବ ମାଗୁଥିଲୁ। ଏବଂ ସେ ତାଙ୍କର ବାପା ମା ଯାହାକୁ କେସ୍ କରୁଛନ୍ତି, ସେମାନଙ୍କୁ ସରକାର ସନ୍ଦେହ ଘେରକୁ ନେଉନାହାନ୍ତି କାହିଁକି? ବାବୁଲି ନାୟକକୁ ଏବଂ ଅରୁଣ ସାହୁ ମନ୍ତ୍ରୀଙ୍କୁ ସରକାର ତାର ବାପା ମା ଯେତେବେଳେ ଦୋଷୀ ସାବ୍ୟସ୍ତ କରୁଛନ୍ତି, ସାଧାରଣ ଲୋକ ହେଲେ ଆପଣ କ'ଣ ତାକୁ ଥାନାକୁ ନେଇନଥାନ୍ତେ? ଆଜି ପର୍ଯ୍ୟନ୍ତ ପଚରା ଉଚରା ହେଲା ନାହିଁ ସେ ଦୋଷୀ କିଏ। ସେ ବାବୁଲି ନାୟକକୁ ଘଣ୍ଟ ଘୋଡ଼ାଇବା ପାଇଁ ମନ୍ତ୍ରୀ ଯେଭଳି ଭାବରେ ପଦର ଅପବ୍ୟବହାର କରିଛନ୍ତି, ତାହାରି ପାଇଁ ଆମେ ୟାଙ୍କ ଏ ବିଷୟଟାକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। କାରଣ ଆପଣ ଜାଣିଥିବେ, ଗତ ବିଧାନସଭାରେ ବିଶ୍ୱାଳ, ସୀତାରାଣୀ ବିଶ୍ୱାଳର କଥା ଆମେ ଆଲୋଚନା କରିଥିଲୁ। ଓଡ଼ିଶା ସରକାର କ୍ରାଇମ୍ ବ୍ରାଞ୍ଚକୁ ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି କଥା ସରକାର ପଦକୁ ବାହାର କରିପାରିଲେନି ସତ୍ୟାସତ। ଯେଉଁମାନେ ଅପରାଧୀ ସେମାନେ ଏବେ ବି ବୁଲୁଛନ୍ତି। ଆଜି ଯେଉଁ ପରି ଭଳି 5500 କୁନାକୁନି ଝିଅମାନେ ଅପହୃତ ହେଇଛନ୍ତି, ସେମାନଙ୍କର ସଂଖ୍ୟାକୁ ସରକାର ଟେର ଖୋଜି ପାଇପାରୁନାହାନ୍ତି। ସେମାନଙ୍କର ମଧ୍ୟ ଏପରି ଭଳି ଅଙ୍ଗ ତସ୍କରୀ ଲୋକଙ୍କର ହାତରେ ତ ଏଇ କୁନି କୁନି ଝିଅମାନେ ପଡ଼ିନାହାନ୍ତି। ଏ କୁନି କୁନି ଝିଅମାନେ କୁଆଡ଼େ ନିଖୋଜ ହେଇକି ରହିଲେ ସରକାର ଜାଣିପାରିଲେ ନାହିଁ। ଆଜି ଯେଉଁ କୁନିର କଥାକୁ ଲକ୍ଷ୍ମୀପ୍ରସାଦର ସରପଞ୍ଚ ଯେଭଳି ଭାବରେ କହୁଛନ୍ତି ଯେ ତାର ଅଙ୍ଗ ତସ୍କରୀ ଲୋକଙ୍କର ଜରିଆରେ ତାର ଆଖି ଏବଂ କିଡନୀକୁ ବାହାର କରି ନିଆହେଇଛି, ସେ ଆଗରୁ ଅପହୃତ ହେଇଥିବା ଛାତ୍ର କୁନାକୁନିଙ୍କର ମଧ୍ୟ ଏ ଅବସ୍ଥା କି ହେଇଛି କି ନାହିଁ, ଏ କଥାର ଜବାବ ତଲବ କରିବା ପାଇଁ ଆମେ ସବୁ ବିଧାନସଭାରେ ଆନ୍ଦୋଳନ କରୁଥିଲୁ ଏବଂ ଡିମାଣ୍ଡ କରୁଥିଲୁ। ମୁଖ୍ୟମନ୍ତ୍ରୀ, ବାଚସ୍ପତି ଆମ କଥାକୁ ଶୁଣିଲେ ନାହିଁ। ତେଣୁ ସାଧାରଣ ଗୋଟେ ଅଟୋବାଲାର ଝିଅର ଜୀବନର, ଝିଅର କୌଣସି ମୂଲ୍ୟ ନାହିଁ, ତା ବିଷୟରେ ଆଲୋଚନା କରାଯାଇପାରିବ ନାହିଁ। ଏହାକୁ କେହି ଯଦି ସାଧାରଣ ଘଟଣା ବୋଲି କହନ୍ତି, ତାହେଲେ ଆମେ ନିନ୍ଦା କରୁଛୁ ଏବଂ ଏ କଥାଟାକୁ ସତ୍ୟାସତ୍ୟ ବାହାର କରିବା ପାଇଁ ସରକାର ଗୁରୁ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ତେଣୁ କେନ୍ଦ୍ର ସରକାର ଜରିଆରେ ସିବିଆଇର ତଦନ୍ତ ଏବଂ ଆଜି ଯେଉଁ ମନ୍ତ୍ରୀ ଅଛନ୍ତି, ଯାହାର ନାଁରେ ଆରୋପ ଅଣାଯାଉଛି, ତାଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଅଛି। ତାର କାରଣ ବୁକ୍ ସାର୍କୁଲାର 47ରେ ଉଲ୍ଲେଖିତ ଅଛି ଯେ ମନ୍ତ୍ରୀ ପ୍ରଭାବୀ ଥିବା କାରଣରୁ ତାଙ୍କୁ କେହି ପ୍ରଶ୍ନ କରିପାରିବେ ନାହିଁ, ତାଙ୍କଠାରୁ କଥା ବାହାର କରାଯାଇପାରିବ ନାହିଁ। ତେଣୁ ସେ ବରଖାସ୍ତ କଲା ପରେ ହିଁ ତାକୁ ପଚରା ଉଚରା କରାଯାଇପାରିବ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ତାକୁ ବହିଷ୍କାର ନ କରିଥିବା କାରଣରୁ ଆମେ ନିନ୍ଦା କରୁଛୁ। ସିବିଆଇ ତଦନ୍ତ ଏବଂ ବହିଷ୍କାର ଆମର ଦାବି। ତାହାରି ପାଇଁ ଆଜି କଥାଟା ଆଉ ବେଶୀ ବାଟକୁ ନ ବଢ଼ୁ, ତାର ପାଇଁ ବିଜୁ ଜନତା ଦଳ ସରକାର ଆଜି ହାଉସକୁ ବନ୍ଦ କରିଦେଇଥିବା କାରଣରୁ ଆମେ ଇଏ ବାର୍ତ୍ତାଟା ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାର ଆବଶ୍ୟକତା ଅଛି ଆପଣମାନଙ୍କର ମାଧ୍ୟମରେ, ଗଣମାଧ୍ୟମ, ପ୍ରିଣ୍ଟ ମାଧ୍ୟମ, ଲେଖା ମାଧ୍ୟମ ଜରିଆରେ, ଯେ ଯେଭଳି ଭାବରେ ନବୀନ ବାବୁ ସରକାର ଲୋକଙ୍କର ଜୀବନକୁ ମୂଲ୍ୟ ଦିଅନ୍ତି ନାହିଁ, ଗରିବ ଲୋକଙ୍କର କଥା, ଗରିବ ଲୋକଙ୍କ ପାଇଁ ସେ ସରକାର ନୁହନ୍ତି, ଏ ବାର୍ତ୍ତା ଅନ୍ତତଃ ଲୋକଙ୍କର ପାଖରେ ଯାଉ। କେବଳ ନିଜର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର କର୍ମୀ, ସହକର୍ମୀ, ମନ୍ତ୍ରୀମାନଙ୍କୁ ବଚାଇବା ପାଇଁ ସେ ଢାଳ ସାଜୁଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ନିନ୍ଦା ବି କରୁଛୁ। ଏବଂ ପରିଶେଷରେ ସେହି କଥା ଦୋହରେଇକି ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ବହିଷ୍କାର କରିବା ପାଇଁ ନିବେଦନ କରି।